ଦୁର୍ବଳ ହେଲା ବିପର୍ଯ୍ୟୟ। ସାଇକ୍ଲୋନିକ ଷ୍ଟ୍ରୋମରୁ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇଛି ବାତ୍ୟା। ଲ୍ୟାଣ୍ଡଫଲ୍ ପରେ କଚ୍ଛ ଓ ସୌରାଷ୍ଟ୍ର ରିଜିଅନ୍ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଜୁଆର ମାଡ଼ି ଆସିବା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ହଜାର ହଜାର ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ତିନି ସେନା, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜୁରାଟର କୋଷ୍ଟାଲ ଏରିଆରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଭୁଜଠାରୁ 20 କିଲୋମିଟର ଦୂରରେ ଗଭୀର ଅବପାତର ରୂପ ନେଇଛି ବାତ୍ୟା। ଗଭୀର ଅବପାତ ପ୍ରଭାବରେ ସୌରାଷ୍ଟ୍ର, କଚ୍ଛ ଓ ଏହାର ଆଖପାଖରେ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 ବା ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଓ ରାସ୍ତାରୁ ଗଛ ହଟାଇବା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ରାଜସ୍ଥାନରେ ବି ବାତ୍ୟାର ପ୍ରଭାବରେ ବାଡ଼ମୋର, ଜାଲୋର ଓ ଅଞ୍ଜରରେ ପ୍ରବଳ ବର୍ଷା ଜାରି ରହିଛି। ପବନ ଯୋଗୁଁ କିଛି ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଛି। ଅପରାହ୍ନରୁ ହଠାତ୍ ବର୍ଷା ଆରମ୍ଭ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 16, 17 ଓ 18 ତାରିଖ ଯାଏଁ ରାଜସ୍ଥାନରେ ବାତ୍ୟାର ପ୍ରଭାବ ରହିବ। ବାତ୍ୟା ଯୋଗୁଁ ଯୋଧପୁର ୟୁନିଭର୍ସିଟିରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖାଯାଇଛି।
दोपहर तक साइक्लोनिक स्टॉर्म में तब्दील हो जाएगा और शाम तक डीप डिप्रेशन में तब्दील हो जाएगा। उसकी गति कोई 12 किलोमीटर प्रति घंटा की है इनलैंड जाने की। जैसा आप जानते हैं, गुजरात के 8 जिले इससे प्रभावित हुए और अब ये साउथ राजस्थान में शायद हैवी रेनफॉल कॉज करेगा। अभी तक के जो फिगर्स हमको मिल रहे हैं डैमेज के, उसमें दो जानें हमने खोई हैं लैंडफॉल से पहले, जो एक दुखद समाचार है। लेकिन इतनी तैयारी का असर ये रहा कि लैंडफॉल के बाद में कोई जानहानि नहीं हुई है। कुछ 24 पशुओं की जानें हमने ज़रूर खोई हैं और 23 लोग घायल हुए हैं, लेकिन कोई लॉस ऑफ लाइफ लैंडफॉल के बाद नहीं हुआ है। एफर्ट ये रहेगा, नंबर 1 एनडीआरएफ का, एसडीआरएफ का, बाकी तमाम एजेंसीज जो वहाँ काम कर रही हैं कि सिचुएशन को नॉर्मल जितना जल्दी हो पाए ले आएँ और जो रेनफॉल की प्रेडिक्शन है उसके कारण कोई फ्लडिंग होगी अगर, उसमें से लोगों को हम रेस्क्यू करके और कोई नुकसान ना हो।